ଝିଅମାନଙ୍କର ଖାଲି ନାଁକୁ ସିନା କୁହନ୍ତି କଳିଗୁଡ଼ି, ଆକ୍ଚୁଆଲ କଳିଗୁଡ଼ା ହଉଛନ୍ତି ଏଇମାନେ।
ନାଇଁ ଭାଇ, ତମେ ପାଖେଇ ଯାଅ, ତମେ ପାଖେଇ ଯାଅ। ମୁଁ କହିଦେଲି ଆଜି ହବ, ଆଜି ହବ।
ଯେହେତୁ ବୟସ ହଉଛନ୍ତି ସର୍ବଗିଳା, ସବୁ ଖାଇଦେବେ।
ଆଉ ତମେ ଗେନ୍ଦୁରି ଗୁରା, ତମେ କଣ କରିବ?
ତମେ ଗେନ୍ଦ୍ରା।
ତମେ ଗେନ୍ଦୁରି।
ତମେ ଗେନ୍ଦୁରି।
ହେ, କିଛି ପ୍ରୋଗ୍ରାମ ଫୋଗ୍ରାମ ଏଠି ହେଇପାରିବନି।
ନ ହଉ, ନ ହଉ।
କିଛି ହେଇପାରିବନି।
ଡରିଛି, ଯାଅ ତମେ, ନ କର।
ସବୁଦିନ ଭଳିଆ ପୁଣି ଥରେ ମୁଁ ଆସିକି ପହଞ୍ଚି ଯାଇଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। କିନ୍ତୁ ଆଜି ହେଇଛି ଗୋଟେ ସ୍ପେଶାଲ ଜିନିଷ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ, ସିଙ୍ଗଡ଼ା ଗୋଲ ଗୋଲ ବରା ମୁନିଆ। ନାଇଁ ଆଜ୍ଞା, ସିଙ୍ଗଡ଼ା ଗୋଲ ନୁହଁ କି ବରା ମୁନିଆ ନୁହଁ। କିନ୍ତୁ ଆଜି ଆମ ଶୋରୁ ଆରିଆଙ୍କୁ ଆମେ ବିଦା କରିଦେଇଛୁ, କାହିଁକି ନା ଗର୍ଲସ ଟିମ୍ ମାନେ ସବୁବେଳେ ହାରୁଛନ୍ତି ଆଉ ଆମ ବଏଜ ମାନେ ସବୁବେଳେ ୱିନିଂ ପାର୍ଟି। ସେଇଥିପାଇଁ ଆଜି ମୁଁ ଖାଲି ଏକୁଟିଆ ହୋଷ୍ଟ କରିବି, ଆରିଆ ଘରକୁ ପଳେଇଲେ। ଚାଲ, ଝଗଡ଼ା ଝାଣ୍ଟି ଗୋଟେ କଣ ଷ୍ଟାର୍ଟ କରିବା। ବଏଜ ମାନଙ୍କ ଭିତରେ, ଗର୍ଲସ ମାନଙ୍କ ଭିତରେ ଗୋଟେ ଟକରା ଟକରି ବାଲା କମ୍ପିଟିସନ କରିବା। ସମସ୍ତେ ରେଡି?
କଣ କଲୁ?
ହାତ ଉଠେଇବିନି, କଣ ଅଛି?
ହାତ ଉଠେଇ ପାରିବନି ତମେ। ହାତ ଉଠେଇବା କଥା ନୁହଁ, ସାହସ ନାହିଁ ହାତ ଉଠେଇ।
ନାଇଁ ନାଇଁ, ମୁଁ ନାରୀମାନଙ୍କୁ ବହୁତ ସମ୍ମାନ କରେ।
ହଁ, ଆଉ କଥା କେମିତି କହୁଛ ହାତ ଉଠେଇ?
କଥା କହିବାକୁ ଯେହେତୁ
ସେମାନେ ନିଜେ ନାରୀ ଠାରୁ ଆହୁରି ମାନେ ନାରୀ ବି ନୁହନ୍ତି ସେମାନେ, ବୁଝିଲ ତ କଣ?
ନାଇଁ, ଆକ୍ଚୁଆଲି ଦୁନିଆରେ ସମସ୍ତେ ନାରୀ, କେବଳ ଜଣେ ପୁରୁଷ ସେ।
ଠିକ ଅଛି, ତାହେଲେ ନାରୀ
ଦେଖିଲାକୁ ତ ତମେ ଲାଗୁଛ ପୁରା ବୁଧେ ଛେଳି ଭଳିଆ।
ଆଉ ତମେ ତ ଲାଗୁଛ କଣ ମେଣ୍ଢା ଭଳିଆ।
ପ୍ୟାଣ୍ଟ ପିନ୍ଧି ନା ପଳେଇ ଆସୁଛ ଝିଅ ଲାଇନ ମାରିବାକୁ।
ପହଞ୍ଚି ଯାଇଛୁ ଆଉ ଗୋଟେ ସୁନ୍ଦର ଗେମ୍ରେ।
ଏତେ କଥା କହିବା ଦରକାର ମୁଁ।
କଣ ହେଲା? ତମେ କହିବ ମତେ, ମୁଁ ବାଡ଼େଇ ଦେବି।